ବଡ଼ ନିଷ୍ପତ୍ତି, ଲଣ୍ଡନ, ଦୁବାଇ ନା ସିଙ୍ଗାପୁର, ଏହି ସହରରେ ହେବ ଆଇପିଏଲ୍ 2025ର ମେଗା ଅକ୍ସନ। ଆଇପିଏଲ୍ 2025 ମେଗା ଅକ୍ସନରେ ହେବ ପ୍ଲେୟରଙ୍କ ଭାଗ୍ୟ ପରୀକ୍ଷା। କେଉଁ ପ୍ଲେୟର କେତେ ଦାମରେ ଆଉ କେଉଁ ଟିମ୍କୁ ଯିବେ, ସେ ନେଇ ବେଶ୍ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ନିକଟରେ ବିସିସିଆଇ ରିଟେନସନ ନିୟମର ଘୋଷଣା କରିଥିଲା, କିନ୍ତୁ ମେଗା ଅକ୍ସନ କେବେ ଏବଂ କେଉଁଠି ହେବ ସେ ନେଇ କୌଣସି ସୂଚନା ଦେଇନଥିଲା। ଏବେ ଏହାକୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ଅପଡେଟ୍, ଯେଉଁଥିରେ ମେଗା ଅକ୍ସନର ଭେନ୍ୟୁ ଏବଂ ତାରିଖ ବିଷୟରେ ଜଣାପଡ଼ିଛି। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ ଏହି ଇଭେଣ୍ଟ ସାଉଦି ଆରବର ରାଜଧାନୀ ରିୟାଦରେ ହୋଇପାରେ। ଆଉ ଏଥିରେ କେବଳ ବିସିସିଆଇର ମୋହର ଲାଗିବା ବାକି ରହିଛି। ବିସିସିଆଇ ସାଉଦି ଆରବର ଦୁଇଟି ସହର ରିୟାଦ ଏବଂ ଜେଦାକୁ ମେଗା ଅକ୍ସନ ପାଇଁ ନଜରରେ ରଖିଛି। ଏଥିରେ ରିୟାଦର ନାଁ ସବୁଠାରୁ ଆଗରେ ରହିଛି। ତେବେ କିଛି ଦିନରେ ଏହା ଉପରେ ମଧ୍ୟ ଲଗାଇପାରେ ମୋହର। ଖବର ଅନୁଯାୟୀ ବୋର୍ଡ ଅଧିକାରୀମାନେ ଉଭୟ ସହର ପରିଦର୍ଶନ କରିସାରିଛନ୍ତି। 21 ଅକ୍ଟୋବରରେ ପୁନଶ୍ଚ ଯାଞ୍ଚ କରିବାକୁ ମଧ୍ୟ ଯାଇପାରନ୍ତି। ଏହାପରେ ଚୂଡ଼ାନ୍ତ ହେବ ମେଗା ଅକ୍ସନ ପାଇଁ ସ୍ଥାନ। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2025ର ମେଗା ନିଲାମ 24 ଓ 25 ନଭେମ୍ବରରେ ଅନୁଷ୍ଠିତ ହୋଇପାରେ। ବିସିସିଆଇ ପୂର୍ବରୁ ଲଣ୍ଡନ, ଦୁବାଇ, ସିଙ୍ଗାପୁର ଏବଂ ଅଷ୍ଟ୍ରେଲିଆର ଗୋଟିଏ ସହରକୁ ଆଇପିଏଲ୍ 2025ର ମେଗା ନିଲାମର ସ୍ଥାନ ଭାବରେ ବିବେଚନା କରିଥିଲା। କିନ୍ତୁ ବର୍ତ୍ତମାନ ଏହି ଚାରିଟି ସହର ତାଲିକାରୁ ବାଦ୍ ପଡ଼ିଛନ୍ତି। ପାଣିପାଗ ଯୋଗୁଁ ଲିଷ୍ଟରୁ ହଟାଯାଇଛି ଲଣ୍ଡନ। ଅନ୍ୟପଟେ ଅଷ୍ଟ୍ରେଲିଆର ଟାଇମ୍ ଜୋନ୍ରେ ଅଧିକ ପାର୍ଥକ୍ୟ ଯୋଗୁଁ ଅଷ୍ଟ୍ରେଲିଆ ହୋଇଛି ଆଉଟ୍। ବାସ୍ତବରେ ବିସିସିଆଇ ନିଲାମକୁ ଭାରତୀୟ ସମୟ ଅନୁଯାୟୀ ଅପରାହ୍ନରେ ରଖିବାକୁ ଚାହୁଁଛି, କିନ୍ତୁ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ସମୟର ବହୁତ ପାର୍ଥକ୍ୟ ରହିଛି। ଏହା ବ୍ୟତୀତ ବ୍ରୋଡକାଷ୍ଟ ମଧ୍ୟ ଏଥିରେ ଏକ ବଡ଼ ସମସ୍ୟା ପାଲଟିଥିଲା। ବାସ୍ତବରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ 22ରୁ 26 ନଭେମ୍ବର ମଧ୍ୟରେ ହେବ। ଏହି ସମୟରେ ବିସିସିଆଇ ମେଗା ନିଲାମ କରିବାକୁ ଚାହୁଁଥିଲା, କିନ୍ତୁ ଉଭୟର ବ୍ରୋଡକାଷ୍ଟ ପାର୍ଟନର ହେଉଛି ଡିଜନି ଷ୍ଟାର। ତେଣୁ ଏହା କରିବା ସମ୍ଭବ ହୋଇନଥିଲା। ଖବର ଅନୁଯାୟୀ ଆଇପିଏଲ୍ର ଶେଷ ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିଲା। ବୋର୍ଡ ଏଥର ଏଠାରେ ମଧ୍ୟ କରିବାକୁ ଚାହୁଁନି ମେଗା ନିଲାମ। ତେବେ ଏହି ନିଲାମରେ ଟିମ୍ ଇଣ୍ଡିଆର ଅନେକ ପ୍ଲେୟର ହୋଇପାରନ୍ତି ମୋଟା ଅଙ୍କରେ ବିକ୍ରି। ଖାସ୍ କରି ରୋହିତ, ଏମ୍ଏସ୍ ଧୋନି, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରି ପ୍ଲେୟରଙ୍କ ଉପରେ ରହିବ ସମସ୍ତଙ୍କ ନଜର। Bureau report, Pramey News 7 digital.